ବୁର୍ଲା ଭୀମସାର ଦୁଇ ଅଧିକାରୀଙ୍କ ଘରେ ଭିଜିଲାନ୍ସ। ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁଧର ବିଶ୍ୱାଳଙ୍କର 20 ପ୍ଲଟ୍ ଠାବ, ନଗଦ 19 ଲକ୍ଷରୁ ଅଧିକ ଟଙ୍କା, ସୁନା ଅଳଙ୍କାର ଜବତ। ୱେଷ୍ଟାର୍ଡ ଅଶ୍ୱିନୀ ମେହେରଙ୍କର 10ଟି ପ୍ଲଟ୍, 4ଟି କୋଠା ଠାବ। ମହାରାଷ୍ଟ୍ରରୁ ଦୁଇ ଆନ୍ତରାଜ୍ୟ ସାଇବର ଠକକୁ ଗିରଫ କଲା ରାଉରକେଲା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ମୋବାଇଲ, ଡିଜିଟାଲ ଆରେଷ୍ଟ ଦସ୍ତାବିଜ ଜବତ। ସେକ୍ଟର 19ର ଚର୍ଚ୍ଚ ବିଶପ କିଶୋର କୁଜୁରଙ୍କୁ ସିବିଆଇର ପରିଚୟ ଦେଇ ଲୁଟି ନେଇଥିଲେ 14 ଲକ୍ଷ ଟଙ୍କା। ଉଭୟଙ୍କ ନାଁରେ ରହିଛି ଏକାଧିକ ମାମଲା। ଛାତ୍ରୀଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ, ଅଳ୍ପକେ ବର୍ତ୍ତିଲେ ଦଶମ ଶ୍ରେଣୀ ଛାତ୍ରୀ। ଅଭିଯୁକ୍ତକୁ କାବୁ କରି ପୋଲିସର ଜିମା ଦେଲେ ଲୋକେ। ଭଦ୍ରକ ଧୂସୁରୀ ଥାନା ଅସୁରାଳି ଫତେପୁର ଅଞ୍ଚଳର ଅଭାବନୀୟ ଘଟଣା। ଅଭିଯୁକ୍ତ ଦିଲ୍ଲୀପ ଜେନାକୁ ପୋଲିସର ପଚରାଉଚରା। ଶ୍ରେଣୀଗୃହ ଅଭାବରୁ ଭଙ୍ଗା ଘରେ ଚାଲିଛି ପାଠପଢ଼ା। ସୁବର୍ଣ୍ଣପୁର ତରଭା ବ୍ଲକ ଅଇଲାପାଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା। ସେପଟେ କେନ୍ଦୁଝର ସାହାରାପଡ଼ା ବ୍ଲକ ବଲାଣୀପଶିରେ ଅଙ୍ଗନବାଡ଼ି ଥାଇ ବି ଗଛମୂଳେ ଶିଶୁ। କେବେ ପଡ଼ିବ ପ୍ରଶାସନର ନଜର? ଏବଂ ସକ୍ରିୟ ମୌସୁମୀ, କାଲିଠାରୁ ବଢ଼ିବ ବର୍ଷା। 3 ସୁଦ୍ଧା ଲଘୁଚାପ। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବାଂଲାଦେଶ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି। ଅଧିକ ସକ୍ରିୟ ହୋଇ ଆସନ୍ତା 3 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସମ୍ଭାବନା।